ସମସ୍ତଙ୍କୁ ନମସ୍କାର। ଆମା ଭଗବାନ ଶରଣମ। ଆମ ଗୁରୁକୁଲ ତରଫରୁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। କଳ୍କୀଙ୍କ ଦିବ୍ୟ ଉପସ୍ଥିତିଙ୍କୁ ଡାକି ବର୍ତ୍ତମାନ ଆମେ ସମସ୍ତେ ଜ୍ଞାନପ୍ରାପ୍ତି କରିବା ପାଇଁ ପ୍ରାର୍ଥନା କରିବା।
ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ।
ଧୀରେ ଆଖି ଖୋଲନ୍ତୁ। ପ୍ରତ୍ୟେକ ବ୍ୟକ୍ତିଙ୍କୁ ନିଜର ଇହମ ସାଂସାରିକ ଜୀବନର ଇଚ୍ଛା ପୂର୍ତ୍ତି ଏବଂ ପରମ ଆଧ୍ୟାତ୍ମିକ ପ୍ରଗତିରେ ସନ୍ତୁଳନ ଆଣିବାର ଅଛି। ଏହା ହେବା ପାଇଁ ଆପଣଙ୍କୁ ମାର୍ଗଦର୍ଶନ ଆବଶ୍ୟକ। ଶ୍ରୀ ଆମା ଭଗବାନ ଅନେକ ବର୍ଷରୁ ପ୍ରଦାନ କରୁଥିବା ଜ୍ଞାନବୋଧକୁ ୟୁଟ୍ୟୁବରେ ଧର୍ମା ଭିଡ଼ିଓସ୍ ନାମରେ ଉପସ୍ଥାପନା କରାଯାଇଛି। ସେଇଥିରୁ ଧର୍ମା 73 ଭିଡ଼ିଓରେ ଯେଉଁ ଶିକ୍ଷା ଆମେ ପ୍ରାପ୍ତ କରିଛୁ, ତାହା ବିଷୟରେ ଆଜି ଆମେ ଶିଖିବା। ପ୍ରତିଦିନ ସାରା ବିଶ୍ୱରେ ଶ୍ରୀ କଳ୍କୀଙ୍କ ଦ୍ୱାରା ଅନେକ ଚମତ୍କାର ଘଟୁଛି। ଚମତ୍କାର ଗୁଡ଼ିକ ପ୍ରାକୃତିକ ସିଦ୍ଧାନ୍ତର ବିରୁଦ୍ଧାଚରଣ କରନ୍ତି ନାହିଁ, ସେଗୁଡ଼ିକ ଉଚ୍ଚତର ସିଦ୍ଧାନ୍ତ ଅନୁଯାୟୀ ହୁଏ। ଚମତ୍କାରର ଉଦ୍ଦେଶ୍ୟ ହେଉଛି ଆପଣଙ୍କ ମନର କବଳରୁ ଆପଣଙ୍କୁ ମୁକ୍ତ କରିବା। ସେମିତି ଗୋଟିଏ ଚମତ୍କାର ଆପଣ ଏଇଠି ଶ୍ରୀ ଆମା ଭଗବାନଙ୍କ ପାଦୁକାଙ୍କଠୁ ହଳଦୀ ପ୍ରତ୍ୟକ୍ଷ ହେବା ଏଠାରେ ଦେଖିପାରିବେ। ଶ୍ରୀ ଭଗବାନଙ୍କ ଦିବ୍ୟ ସନ୍ଦେଶକୁ ବର୍ତ୍ତମାନ ଶୁଣିବା।
सच्चिदानन्द परब्रह्म पुरुषोत्तम परमात्मा श्री भगवते समेत
Bhagavan, what is Samskara Shuddhi process?
In this work, we have found that unless the heart cooperates, the brain does not seem to be getting the right kind of signals and not entering the right states of consciousness. And it has to do a lot with the physical heart itself. And we found unless the relationships are set right, the physical heart just does not cooperate. When we very often find the person not progressing, we take him out of the process, do what we call a samskara shuddhi on him. It is mainly setting right his relationships. And then once that has been set right, we see the heart is sending a different kind of signal and the person is able to get the states. So that was how we realized it is so important to set right relationships. Otherwise, the heart is just not cooperating. And without the heart, you can achieve very little. Samskara Shuddhi is cleansing of your conditioning. Samskaras means conditioning, Shuddhi means cleansing. So we acquire a lot of conditioning over the years, and this could sometimes be a hindrance to your growth or progress. So we have a way of erasing the samskaras or the conditioning, and then you continue to make progress.
ପ୍ରଶ୍ନ, ଶ୍ରୀ ଭଗବାନ, ସଂସ୍କାର ଶୁଦ୍ଧି ପ୍ରକ୍ରିୟା କ'ଣ? ଉତ୍ତରରେ ଶ୍ରୀ ଭଗବାନ ଜଣାଇଲେ, ଆମେ ଦେଖିବାକୁ ପାଇଛୁ ଏହି କାର୍ଯ୍ୟରେ ଯେତେ ପର୍ଯ୍ୟନ୍ତ ହୃଦୟ ସମ୍ପୂର୍ଣ୍ଣ ସହଯୋଗ ନଦେବ, ମସ୍ତିଷ୍କ ସଠିକ୍ ସଂକେତକୁ ପ୍ରସାରିତ କରିପାରିବନି। ଏହା କେବଳ ଭଲ ଚୈତନ୍ୟ ସ୍ତରରେ ପହଞ୍ଚିବା ମାତ୍ର ନୁହେଁ, ଆପଣଙ୍କ ଭୌତିକ ହୃତ୍ପିଣ୍ଡରେ ମଧ୍ୟ ପରିବର୍ତ୍ତନ ଘଟିବା ଆବଶ୍ୟକ।
ଆମେ ଲକ୍ଷ୍ୟ କରିଛୁ, ଯେତେ ପର୍ଯ୍ୟନ୍ତ ଜଣେ ବ୍ୟକ୍ତିଙ୍କ ସମ୍ପର୍କରେ ଉନ୍ନତି ଆସେନି, ସମ୍ପର୍କ ଠିକ୍ ହେବ ନାହିଁ, ସେ ପର୍ଯ୍ୟନ୍ତ ସେ ବ୍ୟକ୍ତି ତାଙ୍କ ଭୌତିକ ହୃଦୟରେ ସେ ପରିବର୍ତ୍ତନକୁ ଅନୁଭବ କରିପାରନ୍ତି ନାହିଁ। ଅନେକ ଥର ଯେତେବେଳେ ଲୋକମାନେ ତାଙ୍କ ବ୍ୟକ୍ତିଗତ ଜୀବନରେ ଯେକୌଣସି କାରଣରୁ ଅଭିବୃଦ୍ଧି କରିପାରୁନାହାନ୍ତି, ସେହି ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଆମେ ତାଙ୍କ ପାଇଁ ଗୋଟିଏ ପ୍ରକ୍ରିୟା କରୁ। ସେହି ପ୍ରକ୍ରିୟାର ନାମ ହେଉଛି ସଂସ୍କାର ଶୁଦ୍ଧି, ଯେଉଁଠି ସେ ବ୍ୟକ୍ତିଙ୍କୁ ତାଙ୍କ ନିଜ ସମ୍ପର୍କକୁ ଠିକ୍ କରିବା ପାଇଁ ସାହାଯ୍ୟ କରାଯିବ, ଯାହାଫଳରେ ତାଙ୍କ ହୃଦୟ ସଠିକ୍ ସଂକେତକୁ ପ୍ରସାରିତ କରିବା ଆରମ୍ଭ କରିବ, ଯାହାଫଳରେ ସେ ବ୍ୟକ୍ତି ଭଲ ସ୍ଥିତିକୁ ଅନୁଭବ କରିପାରନ୍ତି। ଏହି କାର୍ଯ୍ୟରେ ଆମେ ରିଏଲାଇଜ୍ କରିଛୁ, ଯେତେ ପର୍ଯ୍ୟନ୍ତ ଜଣେ ବ୍ୟକ୍ତି ତାଙ୍କ ସମ୍ପର୍କକୁ ଠିକ୍ କରିବେନି, ତାଙ୍କ ହୃଦୟ ସମ୍ପୂର୍ଣ୍ଣ ସହଯୋଗିତା ଦେବ ନାହିଁ। ହୃଦୟରେ ପରିବର୍ତ୍ତନ ନ ଆସିଲେ ମସ୍ତିଷ୍କ ସଠିକ୍ ସିଗ୍ନାଲ୍ସକୁ ଟ୍ରାନ୍ସମିଟ୍ କରିପାରିବ ନାହିଁ। ସେଇଥିପାଇଁ ସଂସ୍କାର ଶୁଦ୍ଧି, ସଂସ୍କାର ମାନେ ତାଙ୍କ ଜୀବନରେ ବର୍ଷେ ବର୍ଷେ ଧରିକି ଯାହା ବି ଖରାପ ସଂସ୍କାର, ନିବଦ୍ଧତା ପୁଞ୍ଜୀଭୂତ ହେଇ ରହିଛି, ତାକୁ ଶୁଦ୍ଧିକରଣ କରିବାର ଅଛି, ଯାହା ଆପଣଙ୍କ ସଫଳତା ପଥରେ ବିଭିନ୍ନ ବାଧା ସୃଷ୍ଟି କରୁଛି। ଏହିସବୁ ସଂସ୍କାର ଲିଭେଇ ଦେବା ଦ୍ୱାରା ଆପଣଙ୍କ ଉନ୍ନତି ମାର୍ଗରେ ଆପଣ ସୁରୁଖୁରୁରେ ଆଗେଇ ପାରିବେ। ଟାଇମଲେସ୍ ଇନସାଇଟ୍ସକୁ ଦେଖିବା। ଆସକ୍ତି ପସନ୍ଦ ଓ ନାପସନ୍ଦ ଉପରେ ନିର୍ଭର କରେ ନାହିଁ। ଏଥିରେ ଆପଣଙ୍କର ସୁରକ୍ଷା ଯୋଡ଼ି ହୋଇଥାଏ। ପ୍ରେମ ଓ ଆସକ୍ତି ଦୁଇଟି ଭିନ୍ନ ଜିନିଷ। ପ୍ରେମକୁ ଆପଣ ସମସ୍ତଙ୍କ ପ୍ରତି ଅନୁଭବ କରିପାରିବେ, କିନ୍ତୁ ଆସକ୍ତି ବିଶେଷ କରିକି କାହା ପ୍ରତି ଆପଣ ଅନୁଭବ କରନ୍ତି। ପ୍ରେମରେ କୌଣସି ପସନ୍ଦ ନାପସନ୍ଦ, ଆଘାତ, ଘୃଣା ସାମ୍ନା ଲୋକଙ୍କ ପ୍ରତି ରହିବ ନାହିଁ। ସାମ୍ନା ଲୋକଙ୍କ ପ୍ରତି ଆପଣଙ୍କୁ କୌଣସି ଅଭିଯୋଗ ରହିବ ନାହିଁ। ପ୍ରେମରେ ଆପଣ ଆପଣଙ୍କ ଜୀବନକୁ ଜିଅନ୍ତି, ଅନ୍ୟଙ୍କୁ ମଧ୍ୟ ତାଙ୍କ ଜୀବନ ଜିଇବାକୁ ଦିଅନ୍ତି। କିନ୍ତୁ ଯେଉଁଠି ଆସକ୍ତି ରୁହେ, ଯେମିତି ଆପଣ ଆପଣଙ୍କ ମା, ବାପା, ଭାଇ, ଭଉଣୀ, ଆପଣଙ୍କ ଟିଚର, ଯାହା ସହିତ ବି ଆପଣ ଆଟାଚ୍ଡ ଅଛନ୍ତି, ତାଙ୍କ ଉପରେ କିଛି ନା କିଛି ଅଭିଯୋଗ ଥାଇପାରେ। ଆପଣ କହିପାରନ୍ତି କି ମୁଁ ମୋ ମାଆଙ୍କୁ ବହୁତ ଭଲ ପାଏ, କାରଣ ସେଇଠି ଆଟାଚମେଣ୍ଟ ଅଛି, କିନ୍ତୁ ମାଆଙ୍କର ଏଇସବୁ ଅଭ୍ୟାସ ଗୁଡ଼ାକ ମୋତେ ଜମା ପସନ୍ଦ ନାହିଁ। ମୁଁ ମୋ ସାଙ୍ଗକୁ ନ ଭେଟିକି ଗୋଟିଏ ଦିନ ବି ରହିପାରେ ନା, କିନ୍ତୁ ସେ ସମୟରେ ଆସେନି। ଏଇ ଜିନିଷକୁ ନେଇକି ମୋତେ ଭାରି ଚିଡ଼ି ମାଡ଼େ। ଆପଣ ଜଣଙ୍କ ସହିତ ଆଟାଚ୍ଡ ଅଛନ୍ତି, ତାହେଲେ ତାଙ୍କ ପ୍ରତି ଆପଣଙ୍କର ପସନ୍ଦ ନାପସନ୍ଦ, ଏମିତି ଆଘାତ ପାଇବା, ଘୃଣା କରିବା ବି ରହିବ। କାରଣ ସେଇ ଆସକ୍ତିରେ ଆପଣ ନିଜର ଆବଶ୍ୟକତା, ନିଜର ସୁରକ୍ଷାର ଆବଶ୍ୟକତା, ଶାରୀରିକ ରୂପରେ ହେଇପାରେ, ଭାବାତ୍ମକ ରୂପରେ ହେଇପାରେ, ମାନସିକ ରୂପରେ ହେଇପାରେ, ଆପଣଙ୍କର ସେଇ ସିକ୍ୟୁରିଟି ପାଇଁ ଆପଣ ତାଙ୍କ ଉପରେ ନିର୍ଭର ହେଇ ଅଛନ୍ତି। ଦୈନନ୍ଦିନ ଜୀବନରେ ଯେଉଁମାନଙ୍କ ଉପରେ ଆପଣ ବେଶୀ ନିର୍ଭର ହେଇ ରୁହନ୍ତି, ସେମାନଙ୍କ ଉପରେ ଆପଣ ସୁରକ୍ଷାକୁ ରଖନ୍ତି ଏବଂ ତାଙ୍କ ସହିତ ଆପଣ ବେଶୀ ଆଟାଚ୍ଡ ହେଇଯାଆନ୍ତି। ପରବର୍ତ୍ତୀ ଟିଚିଂ, ଈଶ୍ୱର ଆପଣଙ୍କ ପ୍ରତି ସ୍ପନ୍ଦିତ ହେବା ପାଇଁ ତାଙ୍କ ସହିତ ଏକ ବନ୍ଧନ ଆବଶ୍ୟକ। ଯଦି ଆପଣଙ୍କୁ କୁହାଯିବ କି ଆପଣ ଏଇ ଦୁନିଆରେ ଜଣେ ବହୁତ ବଡ଼ ଧନୀ ବ୍ୟକ୍ତିଙ୍କ ବିଷୟରେ ଭାବନ୍ତୁ ବା ବହୁତ ଇନଫ୍ଲୁଏନ୍ସିଆଲ ପର୍ସନ ବିଷୟରେ ଚିନ୍ତା କରନ୍ତୁ, ଆପଣଙ୍କ ଇଚ୍ଛା ଅନୁସାର ଆପଣ ଯାହାଙ୍କୁ ହେଲେ ବି ଭାବନ୍ତୁ ଯେ ବହୁତ ହି ପ୍ରସିଦ୍ଧ, ଯଦି ଆପଣ ତାଙ୍କ ପାଖକୁ ଯାଇକି କିଛି ସାହାଯ୍ୟ ମାଗିବେ, ସେ ଆପଣଙ୍କୁ ସାହାଯ୍ୟ କରିବେ କି? ଆପଣଙ୍କୁ କ'ଣ ଲାଗୁଛି? ଉତ୍ତର ନିଶ୍ଚିତ ଭାବେ ନା ଆସିବ। ଯଦି ଆପଣ ନିଜ ମାତା ପିତା, ନିଜର ବହୁତ କ୍ଲୋଜ୍ ଫ୍ରେଣ୍ଡ, ଆପଣଙ୍କ ବନ୍ଧୁବାନ୍ଧବ ଯାହାଙ୍କ ସହିତ ଆପଣ ବହୁତ କନେକ୍ଟେଡ଼ ଅଛନ୍ତି, ଯଦି ତାଙ୍କଠୁ ଆପଣ ସାହାଯ୍ୟ ମାଗିବେ, ନିଶ୍ଚିତ ଭାବେ ସେ ଆପଣଙ୍କୁ ସାହାଯ୍ୟ କରିବେ। ଠିକ୍ ସେଇ ଭାବେ ଆପଣଙ୍କୁ ଈଶ୍ୱରଙ୍କ ସହିତ ମଧ୍ୟ ଗୋଟିଏ ସମ୍ପର୍କ ରହିବାର ଅଛି। ଯାହାଙ୍କୁ ଆମେ ଜାଣିଛୁ କିନ୍ତୁ ତାଙ୍କ ସହିତ ସମ୍ପର୍କ ନାହିଁ ମାନେ ଆମେ ତାଙ୍କଠୁ ସାହାଯ୍ୟ ଆଶା କରିପାରିବୁ ନାହିଁ। ଈଶ୍ୱରଙ୍କ ସହିତ ଆପଣଙ୍କୁ ଗୋଟିଏ ଭାବାତ୍ମକ ବନ୍ଧନ ରଖିବାର ଅଛି। ତାହା ମାତା ପିତା, ଭାଇ ବନ୍ଧୁ, ଆପଣ ଯେଉଁ ଭାବେ ଚାହିଁଲେ ବି, ଯେଉଁ ବନ୍ଧନରେ ଆପଣ ନିଜକୁ କମ୍ଫର୍ଟେବଲ୍ ଫିଲ୍ କରିବେ, ଯେମିତି ଆପଣଙ୍କ ଅଜା ଆପଣଙ୍କୁ ବହୁତ ଭଲ ଲାଗନ୍ତି, ତ ଆପଣ ଅଜା ରୂପରେ ଡାକିପାରିବେ, ବା ଆପଣଙ୍କ ଜୀବନରେ ଜଣେ ବଡ଼ ଭାଇ ନାହାନ୍ତି, ସେଇ ସମ୍ପର୍କ ଆପଣଙ୍କୁ ଦରକାର, ତାହେଲେ ଆପଣ ସେଇ ସମ୍ପର୍କ ଯୋଡ଼ିପାରିବେ। ଉଦାହରଣକୁ ଜଣେ ମହିଳା ଶ୍ରୀ ଆମ୍ମାଙ୍କ ସହିତ ତାଙ୍କ ଭାଉଜ କରିକି ଗୋଟିଏ ସମ୍ପର୍କ ରଖିକି କଥାବାର୍ତ୍ତା କରନ୍ତି। ଦିନେ ଏମିତି ହେଲା, ରାତିରେ ଆମ୍ମାଙ୍କ ଶ୍ରୀମୂର୍ତ୍ତିଠୁ ସେ ବି ସେଇ ସମ୍ପର୍କରେ ଆମ୍ମା ତାଙ୍କୁ ଡାକିବା ଶୁଣିଲେ ଏବଂ ଆମ୍ମା ତାଙ୍କୁ ସାହାଯ୍ୟ ବି କଲେ। ଆମେ ଈଶ୍ୱରଙ୍କ ସହ ଯେଉଁ ସମ୍ପର୍କ ରଖିବା, ଈଶ୍ୱର ମଧ୍ୟ ଆମକୁ ସେହି ସମ୍ପର୍କରେ ପ୍ରତିସ୍ପନ୍ଦିତ ହୁଅନ୍ତି। ପରବର୍ତ୍ତୀ ଟିଚିଂରେ ହତାଶ ଅବସ୍ଥାରେ ଆପଣ ପ୍ରାର୍ଥନା କରିବାକୁ ସମର୍ଥ ହୁଅନ୍ତି ନାହିଁ। ଯେତେବେଳେ ଆପଣ ବ୍ୟସ୍ତ ହେଇଯାଆନ୍ତି, ଆପଣଙ୍କ ଭିତରେ କିଛି ବି କଥାକୁ ନେଇକି ଆପଣ ହତାଶ ଅବସ୍ଥାରେ ଅଛନ୍ତି, ତ ଆପଣଙ୍କ ମନ ବହୁତ ସକ୍ରିୟ ହେଇଯାଏ। ଯଦି ବି ହଉ ଆପଣ ପ୍ରାର୍ଥନାରେ କିଛି କହୁଛନ୍ତି, ସେ ଶବ୍ଦ ଗୁଡ଼ାକୁ କିଛି ଅର୍ଥକୁ ବୁଝାଏ ନା, ଆପଣଙ୍କ ପ୍ରାର୍ଥନା ସେଇଠି ସମ୍ଭବ ହୁଏ ନା। ଯେତେବେଳେ ଆପଣଙ୍କ ଭିତରେ ଆପଣ ନିଃସହାୟ ହେଇଯାଆନ୍ତି, ମନ ଚୁପ୍ ହେଇଯାଏ, ପ୍ରାର୍ଥନା ଆପଣଙ୍କ ହୃଦୟରୁ ବାହାରିଯାଏ। ଆମେ ନିଃସହାୟ ହେବା ଦ୍ୱାରା ଆମ ପ୍ରକୃତ ପରିସ୍ଥିତି ସହିତ ଆମେ କନେକ୍ଟ ହେଇପାରିବା। ଆମ ଅନ୍ତର୍ଜଗତରେ ଆମେ ଯାହା ଯେମିତି ଅନୁଭବ କରୁଛୁ, ତା ସହିତ ସଂସ୍ପର୍ଶରେ ଆସିବା ଦ୍ୱାରା ଆମେ ସଠିକ୍ ଭାବେ ପ୍ରାର୍ଥନା କରିପାରିବା ଏବଂ ବାହ୍ୟ ଜଗତରେ ସେ ପରିବର୍ତ୍ତନକୁ ବି ଦେଖିପାରିବା। ନିଃସହାୟତା ଯେଉଁଠି ବ୍ୟକ୍ତି ଉପଲବ୍ଧ କରିପାରନ୍ତି କି ସେ ଆଉ କିଛି କରିପାରିବେ ନାହିଁ, କିନ୍ତୁ ହତାଶ ଅବସ୍ଥାରେ ତାଙ୍କୁ ଲାଗେ ଆହୁରି କିଛି ସେ କରିପାରିବେ, ତେଣୁ ସେ ହତାଶ ହେଇକି ରହିଯାଆନ୍ତି। ହତାଶ ଅବସ୍ଥାରେ ପ୍ରାର୍ଥନା କରିବା ସମ୍ଭବ ନାହିଁ। ଏବେ ଆମେ ସଫଳତାର ରହସ୍ୟକୁ ଦେଖିବା। ସାହସ ନଥିଲେ ଫଳପ୍ରାପ୍ତି ହୁଏ ନାହିଁ। ଇତିହାସରେ ଅନ୍ୟ କୌଣସି ସମୟ ଏମିତି ହେଇନଥିବ ଯେଉଁଠି ସଫଳତା ଏତେ ସହଜ ହେଇଅଛି, ତା ସହିତ ଏତେ କଠିନ ବି ହେଇଯାଇଛି। ସହଜ ଏଇଥିପାଇଁ କୁହାଯାଉଛି, ଆଜିକା ଦିନରେ ସମସ୍ତଙ୍କ ପାଇଁ ଅନେକ ସୁଯୋଗ ଅଛି। ସେ ଯେଉଁ କ୍ଷେତ୍ରରେ ଯିବାକୁ ଚାହିଁବେ, ସେମାନେ ସେଇ କ୍ଷେତ୍ରରେ ତାଙ୍କ ପ୍ରଫେସନ୍, ତାଙ୍କ ଜୀବନରେ ସଫଳତା ପ୍ରାପ୍ତ କରିପାରିବେ। କିନ୍ତୁ କଠିନ ଏଇଥିପାଇଁ କି ଏଇ ଦୁନିଆରେ ଏତେ ସାରା ମନୋରଞ୍ଜନ ପ୍ରାପ୍ତ କରିବାର ସାଧନ ହେଇଯାଇଛି ଟେକ୍ନୋଲୋଜି ମାଧ୍ୟମରେ। ଆଜି ଖାନା କୁହନ୍ତୁ, କପଡ଼ା କିଣିବା କୁହନ୍ତୁ ବା ଅନ୍ୟ କୌଣସି ଜିନିଷ ଯେଉଁଥିରେ ଲୋକମାନେ ନିଜର ବିନୋଦ ବା ମନୋରଞ୍ଜନର ଆନନ୍ଦ ନେଉଛନ୍ତି, ଏହିସବୁ ଏତେ ଡିଷ୍ଟ୍ରାକ୍ସନ୍ସ ଆଜି ରହିଛି। ସଫଳତା ପ୍ରାପ୍ତ କରିବା ପାଇଁ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଜୀବନରେ ଫୋକସ୍ କରିବାର ଅଛି, ଏକାଗ୍ରତା କରିବା ଶକ୍ତି ଦରକାର। କିନ୍ତୁ ଆଜିକା ଦିନରେ ଏତେ ସାରା ଜିନିଷ ଭର୍ତ୍ତି ହେଇକି ଅଛି, ଯେଉଁଠି ମନୋଯୋଗ ଦେବା ପାଇଁ ଅନ୍ତରାୟ ସୃଷ୍ଟି କରୁଛି। ଜଣେ ବ୍ୟକ୍ତି ତାଙ୍କ ଜୀବନରେ କେତେ ସଫଳତା ପ୍ରାପ୍ତ କରିବେ, କେଉଁ ଜିନିଷ ଉପରେ ନିର୍ଭର କରେ? ସେଇ ବ୍ୟକ୍ତି ପ୍ରତ୍ୟକ୍ଷ ରୂପରେ ସେହି କାର୍ଯ୍ୟରେ କେତେ ସମୟ ଦେଇପାରୁଛନ୍ତି, କେତେ ଘଣ୍ଟା ପର୍ଯ୍ୟନ୍ତ ତାଙ୍କ କ୍ୱାଲିଟି ଅଫ୍ କନସେନ୍ଟ୍ରେସନ୍, ଏକାଗ୍ରତା କରିବା ଶକ୍ତି, ମନୋଯୋଗ ଦେଇକି ସେ କାର୍ଯ୍ୟକୁ ଶ୍ରେଷ୍ଠତାରେ କରିପାରିବା ସାମର୍ଥ୍ୟ ସେ ପରିପ୍ରକାଶ କରୁଛନ୍ତି ବା କେତେ କମ୍ ଡିଷ୍ଟ୍ରାକ୍ଟ ହେଉଛନ୍ତି, ଏହି ସବୁ କଥା ଉପରେ ନିର୍ଭର କରେ। ଏଠାରେ ଗ୍ରିଟ୍ ମାନେ ମନୋବଳ, ସାହସ। ଯେଉଁମାନଙ୍କର ସେମିତି ମନୋବଳ, ସାହସ ଅଛି, ଯେଉଁଠି ସେ କାର୍ଯ୍ୟରେ ମନୋଯୋଗ ଦେଇକି କରିପାରିବେ, କୌଣସି ପ୍ଲେଜର ବା ସୁଖ ପାଇଁ ଆଧୀନ ନ ହେଇକି, ଡିଷ୍ଟ୍ରାକ୍ଟ ନ ହେଇକି ଆଗେଇବେ, ସେମାନେ ନିଶ୍ଚିତ ଭାବେ ସଫଳତା ପ୍ରାପ୍ତ କରିବେ। ସେଥିପାଇଁ କୁହାଯାଇଛି, ନୋ ଗ୍ରିଟ୍ ନୋ ଗେନ୍। ଯେଉଁମାନଙ୍କ ପାଖରେ ସେଇ ସାହସ, ମନୋବଳ ନାହିଁ, ସେମାନେ ଜୀବନରେ ଫଳପ୍ରାପ୍ତି କରିପାରିବେ ନାହିଁ। ଏବେ ଆମେ ଶ୍ରୀ ଭଗବାନଙ୍କ ସ୍ଥିତିକୁ ଏହି ଧ୍ୟାନରେ ଦେଖିବା। ସମସ୍ତେ ଏହି ସମୟରେ ଶ୍ରୀ ଭଗବାନଙ୍କ ସେଇ ସ୍ଥିତି ସହିତ ସଂଯୁକ୍ତ ହେବାର ଅଛି ବୋଲି ପ୍ରାର୍ଥନା ସହ ଦେଖନ୍ତୁ।
ସାରା ରାତି ବର୍ଷା ହେଉଥିଲା ଏବଂ ବର୍ତ୍ତମାନ ଏହା ବନ୍ଦ ହୋଇଗଲା। ଅଳ୍ପ କିଛି ଲୋକ ଧ୍ୟାନ କରିବା ପାଇଁ ମନ୍ଦିର ପାଖରେ ବସିଥିଲେ। ତାଙ୍କ ମଧ୍ୟରୁ ଜଣେ ଭାବୁଥିଲେ, ମୁକ୍ତି ପାଇବା ପାଇଁ ତାଙ୍କୁ କେତେ ସମୟ ଲାଗିବ। ସେ ଅନୁଭବ କରିନଥିଲେ ଯେ ମୁକ୍ତି ଆପେ ଆପେ ଘଟିବ ଏବଂ ସମୟ ନିଏ ନାହିଁ। ବାସ୍ତବିକ ଏହା ସେହି ଅନୁମାନ ଯାହାକି ସମୟ ନିଏ ଏବଂ ଲୋକଙ୍କୁ ମୁକ୍ତ ହେବା ପାଇଁ ବାଧା ଦିଏ। ଆଉ ଜଣେ ବ୍ୟକ୍ତି ଭାବୁଥିଲେ ସେ ତାଙ୍କ ଅଭ୍ୟାସରେ ଅଟକି ଯାଇଛନ୍ତି, ସେଥିପାଇଁ ଏହା ତାଙ୍କ ପକ୍ଷରେ ସମ୍ଭବ ହୋଇନପାରେ। ଯେହେତୁ ତାଙ୍କ ଅଭ୍ୟାସରୁ କିପରି ମୁକ୍ତି ପାଇବେ ଏହି ପ୍ରଶ୍ନ ସହିତ ସେ ସଂଘର୍ଷ କରୁଥିଲେ, ପ୍ରଶ୍ନଟି ଆହୁରି ତୀବ୍ର ହୋଇଯାଉଥିଲା। ଯେହେତୁ ଏହି ଚିନ୍ତା ଦ୍ୱାରା ଗ୍ରସ୍ତ ହୋଇ ମନ୍ଦିର ପାଖରେ ବସିଥିଲେ, ହଠାତ୍ ତାଙ୍କର ମନ ମନ୍ଥର ହେବାକୁ ଆରମ୍ଭ କଲା। ସେମାନେ ଅନୁଭବ କରିବାକୁ ଆରମ୍ଭ କଲେ ଯେ ଏହା ଆପେ ଆପେ ଘଟୁଛି, ସେମାନଙ୍କର କିଛି କରିବାର ନାହିଁ।
ଶ୍ରୀ କଳ୍କୀଙ୍କ ଚମତ୍କାରକୁ ଦେଖିବା।
ମୁଁ ନୂଆଦିଲ୍ଲୀରୁ ଟ୍ୱିଙ୍କଲ୍ ସିଂ। 2019 ମସିହାରେ ମୁଁ ବ୍ୟାଚେଲର ଅଫ୍ ଡେଣ୍ଟାଲ ସର୍ଜରୀ ପଢ଼ିବା ପାଇଁ ଏକ ଭଲ ଓ ପ୍ରତିଷ୍ଠିତ ଦନ୍ତ ମହାବିଦ୍ୟାଳୟରେ ନାମ ଲେଖାଇବାକୁ ଚେଷ୍ଟା କରୁଥିଲି। ଦ୍ୱିତୀୟ ପର୍ଯ୍ୟାୟ କାଉନସେଲିଂ ସମୟରେ ମୁଁ People's College of Dental Science and Research ସେଣ୍ଟରରେ ଆଡ଼ମିସନ୍ ନେବା ପାଇଁ ଚାହୁଁଥିଲି। ଏହାର ସିଟ୍ ସଂରଚନା ଜାଣିଥିବା ଯୋଗୁଁ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଆଉ ମାତ୍ର ଅଳ୍ପ କିଛି ସିଟ୍ ଖାଲି ଥିବ ବୋଲି ମୁଁ ଜାଣିଥିଲି। ସରକାରୀ ମହାବିଦ୍ୟାଳୟ ଗୁଡ଼ିକ ମଧ୍ୟରୁ ମୋର ପସନ୍ଦକୁ ବାଛି ସାରିବା ପରେ ବେସରକାରୀ ମହାବିଦ୍ୟାଳୟର ପସନ୍ଦ ତାଲିକାରେ ମୁଁ People's College of Dental Science and Research ସେଣ୍ଟରକୁ ମୋର ଦ୍ୱିତୀୟ ପସନ୍ଦ ରୂପେ ବାଛିଥିଲି। ମୁଁ ସେହି ମହାବିଦ୍ୟାଳୟରେ ମୋର ଆଡ଼ମିସନ୍ କରାଇଦେବା ପାଇଁ ଶ୍ରୀ କଳ୍କୀଙ୍କୁ ନିରନ୍ତର ପ୍ରାର୍ଥନା କରିଚାଲିଥିଲି। ମୋର ପ୍ରିୟ କଳ୍କୀ ମୋ ପ୍ରାର୍ଥନାକୁ ପୂର୍ଣ୍ଣ କଲେ ଏବଂ ମୋ ପସନ୍ଦର ମହାବିଦ୍ୟାଳୟ People's College of Dental Science and Research ସେଣ୍ଟରରେ ମୁଁ ସିଟ୍ ପାଇଲି। ଶ୍ରୀ କଳ୍କୀଙ୍କ ଅନୁଗ୍ରହରୁ ମୁଁ ଏବେ ସେହି ମହାବିଦ୍ୟାଳୟର ଦ୍ୱିତୀୟ ବର୍ଷର ଛାତ୍ରୀ ଅଟେ। ମୋ ପ୍ରାର୍ଥନା ପୂର୍ଣ୍ଣ କରିଥିବାରୁ ଶ୍ରୀ କଳ୍କୀଙ୍କୁ ଶତକୋଟି ଧନ୍ୟବାଦ ଜଣାଉଛି। ଶ୍ରୀ କଳ୍କୀଙ୍କ ଚମତ୍କାର ଓ ଆଶୀର୍ବାଦକୁ ଚିହ୍ନି ତାକୁ ଗ୍ରହଣ କରୁଥିବା ଲୋକମାନଙ୍କ ଜୀବନରେ ଅନବରତ ଚମତ୍କାର ଘଟିଥାଏ। ଆମ ହୃଦୟରେ ଥିବା କୃତଜ୍ଞତାର ପରିମାଣ ଆମ ଦୈନନ୍ଦିନ ଜୀବନରେ ଘଟିଥିବା ଚମତ୍କାରର ସମ୍ଭାବନାକୁ ବହୁତ ଗୁଣିତ ବଢ଼ି ଦେଇଥାଏ। ହେ ମୋର ପ୍ରିୟ କଳ୍କୀ, ମୋ ପ୍ରାର୍ଥନା ଶୁଣିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ ଓ ହାର୍ଦ୍ଦିକ କୃତଜ୍ଞତା ଜଣାଉଛି। ମୋତେ ଏବଂ ମୋ ପରିବାରକୁ ଆପଣ ପ୍ରଦାନ କରୁଥିବା ସମସ୍ତ ଆଶୀର୍ବାଦ ଓ ସୁରକ୍ଷାର ଅନୁଗ୍ରହ ପାଇଁ ଆପଣଙ୍କୁ ଯେତେ ଧନ୍ୟବାଦ ଦେଲେ ମଧ୍ୟ ତାହା କମ୍ ହେବ।
ଚମତ୍କାର ଗୁଡ଼ିକ ସମସ୍ତଙ୍କ ଜୀବନରେ ପ୍ରାପ୍ତ ହୋଇପାରିବ, ଯଦି ଆମ ଜୀବନରେ ଦୈବିକ ଆଶୀର୍ବାଦକୁ ଉପଲବ୍ଧ କରି କୃତଜ୍ଞତା ଭାବରେ ଆମେ ସେଇ ଚମତ୍କାରକୁ ଚିହ୍ନିବା ଆରମ୍ଭ କରିବା। ଯେତେବେଳେ ଅନ୍ୟଙ୍କ ସହିତ ଚମତ୍କାର ବାଣ୍ଟିବା, ଆମ ଜୀବନରେ ଚମତ୍କାର ଅଧିକ ହେଇ ଚାଲିବ। ବର୍ତ୍ତମାନ ସମସ୍ତେ ଆଖି ବନ୍ଦ କରିକି ଆଜି ଆପଣ ଯାହା ବି ଶିକ୍ଷା ପ୍ରାପ୍ତ କଲେ, ଏଇଥିରୁ ଆପଣଙ୍କ ଜୀବନରେ ଆପଣ କେଉଁ ଶିକ୍ଷାକୁ ଅବଲମ୍ବନ କରିବା ଦରକାର ତା ବିଷୟରେ ସଚେତନ ହୁଅନ୍ତୁ। କିଛି ସମୟ ଅନୁଧ୍ୟାନ କରନ୍ତୁ।
ସମସ୍ତେ ଆଖି ବନ୍ଦ କରିକି ଆଜି ଯାହା ବି ଜ୍ଞାନ ପ୍ରାପ୍ତି କଲେ, ଏହି ଜ୍ଞାନ ବ୍ୟକ୍ତିଗତ ରୂପରେ ଆପଣଙ୍କ ପାଇଁ ବାସ୍ତବିକତା ହେବାର ଅଛି ବୋଲି ପ୍ରାର୍ଥନା କରନ୍ତୁ।
ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ।
ଚାଲନ୍ତୁ ଏଇ ଭଜନ ସଂକୀର୍ତ୍ତନରେ ଭାଗ ନେଇକି ଆମ ଭିତରେ କଳ୍କି ଚୈତନ୍ୟ ଭରି ହେବାର ଅଛି। ଆମେ ଆମ ଜୀବନରେ ଏହି ଶିକ୍ଷାକୁ ଅବଲମ୍ବନ କରିପାରିବାର ଅଛି ଏବଂ ତାଙ୍କରି କୃପାରେ ଆମେ ଅନେକ ଚମତ୍କାର ପାଇବାର ଅଛି ବୋଲି ପ୍ରାର୍ଥନା କରିବା।
నమ్మిన జనులకు భగవానామం సర్వరక్షక మంత్రం, సర్వరక్షక మంత్రం. అమ్మా భగవాన్ అని పిలిచినంతనే దొరకు ముక్తికి మార్గం, దొరకు ముక్తికి మార్గం. అవతరించెను పురుషోత్తముడు, అవతరించెను పురుషోత్తముడు. నిరతము తరతమ భేదము చూపని అందరి దేవుడు భగవానుడు. కష్టాలు కడతెచ్చి దీవించునయ్యా చల్లని దేవుడు భగవానుడు.
దేవాది దేవా రక్షణ నీవా, నమ్మిన భక్తుల కాపాడరావా.
నమ్మిన జనులకు భగవానామం సర్వరక్షక మంత్రం, సర్వరక్షక మంత్రం. అమ్మా భగవాన్ అని పిలిచినంతనే దొరకు ముక్తికి మార్గం, దొరకు ముక్తికి మార్గం.
ସମସ୍ତଙ୍କୁ ଧନ୍ୟବାଦ। ନମସ୍କାର। ଶ୍ରୀ ଆମ୍ମା ଭଗବାନ ଶରଣମ୍।